ଦତେଶ୍ୱର ହୋତା ବିଜେଡ଼ିରେ କୋଉ ମେମ୍ବର ହେଲେ? ସିଏ ପାଣ୍ଡିଆନଙ୍କର ଶାଶୁର ୟୁରୋଲୋଜି ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଥିଲେ, ସେଥିଯୋଗୁଁ ତାଙ୍କୁ ପ୍ରାର୍ଥୀ କରାଗଲା। ତାଙ୍କ ନାଁରେ ନାନା ପ୍ରକାର କଳେଙ୍କେରୀ ଅଛି। ବଡ଼ ମେଡ଼ିକାଲରେ ଥିଲାବେଳେ ପ୍ରିନ୍ସିପାଲ ଯୌନ କଳେଙ୍କେରୀ ଅଛି, ପ୍ରଶ୍ନପତ୍ର କଳେଙ୍କେରୀ ଅଛି, ପଇସା ହଡ଼ପର କଳେଙ୍କେରୀ ଅଛି। ଏବଂ ତତ୍ସହିତ ସିଏ ତାଙ୍କର ଯେଉଁ ଗଙ୍ଗନଗର କ୍ଲିନିକ୍ରେ, ସୁଶ୍ରୁତ କ୍ଲିନିକ୍ରେ ଲୋକଙ୍କୁ ଦେଖନ୍ତି, ମାହାଳିଆ କ'ଣ ଦେଖିଛନ୍ତି? ସୁତୃତ ମିଶ୍ର କାହିଁକି ଗୋଟେ ବେନାମୀ ଆକାଉଣ୍ଟ ବିଜୁ ଜନତା ଦଳ ଓଡ଼ିଶା ନାଁରେ ଗୋଟେ ଘରୋଇ ବ୍ୟାଙ୍କରେ ଦିଲ୍ଲୀରେ ତାଙ୍କ ଦସ୍ତଖତ ମାରି କାହିଁ ଆକାଉଣ୍ଟ ଖୋଲିଛନ୍ତି? କିଛି କୋଟି କୋଟି ଟଙ୍କାଠୁ ଟ୍ରାନ୍ସଫର ହେଉଛି ପଇସା, ସେ ପଇସାଟା ସେ ପେଡ଼ି ଖୋଲିଛନ୍ତି। ଏ ଶୁଣନ୍ତୁ, ରାଜ୍ୟସଭା ଆମେ ଯେଉଁ ବିଚାର କରୁଛୁ, ପୁରୁଖା ଲୋକ ଯିବା ଦରକାର, ଜଣେ ଦଳର ଖଟିଥିବା ଲୋକ ଯିବା ଦରକାର। ଦଳର ସମସ୍ତେ ଖଟିଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖକୁ ଯେଉଁ ପିଏସ୍ସି କମିଟି ଯାଇଥିଲେ, ସେମାନଙ୍କ ବୋକା ଗୁଡ଼ା ଯାଇଥିଲେ। କାହିଁକି ବୋକା ଗୁଡ଼ା ଯାଉଥିଲେ? କ'ଣ ପାଇଁ ସେ ପିଏସ୍ସିରେ ଅଛନ୍ତି କ'ଣ ପାଇଁ? ଏବଂ ଯେଉଁ 48 ବିଧାୟକ ଗଲେ, ସେ କ'ଣ ପାଇଁ ଆସି ବାହାରେ ଆସି ବୟାନ ଦେଲେ ଯେ ନବୀନ ପଟ୍ଟନାୟକ ଆମେ ହାତ ଟେକିଦେଲୁ, ସମର୍ପଣ କରିଦେଲୁ? ତ ନବୀନ ପଟ୍ଟନାୟକ ଯେହେତୁ ସମସ୍ତେ ବିଧାୟକ ଏବଂ ସମସ୍ତ ପିଏସ୍ସି କମିଟି ହାତ ଟେକିଦେଲେ ଯେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ଏଥିରେ ହଁ ଆମେ ଗ୍ରହଣଯୋଗ୍ୟ, ଆଉ ଏଥିରେ ଉତ୍ତର ଆଉ କ'ଣ ଅଛି? ଏବଂ ନବୀନ ପଟ୍ଟନାୟକ ପାଖରେ ଯେତେବେଳେ ସମସ୍ତେ କହିଲା ପରେ ନବୀନ ପଟ୍ଟନାୟକ ଦୁଇଟି ପ୍ରାର୍ଥୀ ଦେଲେ, ଗୋଟେ ସଂତୃପ୍ତ ମିଶ୍ର, ଗୋଟେ ଦତ୍ତେଶ୍ୱର ହୋତା। ଏ ଦତ୍ତେଶ୍ୱର ହୋତା ବିଜେଡ଼ିରେ କୋଉ ମେମ୍ବର ହେଲେ? ସିଏ ଏଇନୁ ପ୍ରଶ୍ନ। ଦତ୍ତେଶ୍ୱର ହୋତା ଜଣେ ହେଉଛନ୍ତି ସୋନପୁରର ଲୋକ ଏବଂ ଦୁଇରେ ତାଙ୍କ ନାଁରେ ନାନା ପ୍ରକାର କଳେଙ୍କେରୀ ଅଛି। ବଡ଼ ମେଡ଼ିକାଲରେ ଥିଲାବେଳେ ପ୍ରିନ୍ସିପାଲ ଯୌନ କଳେଙ୍କେରୀ ଅଛି, ପ୍ରଶ୍ନପତ୍ର କଳେଙ୍କେରୀ ଅଛି, ପଇସା ହଡ଼ପର କଳେଙ୍କେରୀ ଅଛି। ଏବଂ ତତ୍ସହିତ ସିଏ ତାଙ୍କର ଯେଉଁ ଗଙ୍ଗନଗର କ୍ଲିନିକ୍ରେ, ସୁଶ୍ରୁତ କ୍ଲିନିକ୍ରେ ଲୋକଙ୍କୁ ଦେଖନ୍ତି, ମାହାଳିଆ କ'ଣ ଦେଖିଛନ୍ତି? ସେ କ'ଣ ଲୋକଙ୍କ ସେବା କରିବେ? ତାଙ୍କ ସ୍ୱର କ'ଣ ଫିଟି ଅଛି? ଭଲ ଗୀତ ବୋଲନ୍ତି, ତାଙ୍କ ଗୀତ ଗୁଡ଼ା କାଲି ଭାଇରାଲ ହେଉଛି, ବଢ଼ିଆ ବଢ଼ିଆ ଗୀତ କୁଆଡ଼େ ବୋଲନ୍ତି। କିଏ କ'ଣ ସ୍ୱର ଉଠେ ଓଡ଼ିଶାର ଲୋକଙ୍କର ଉଠାଇବେ? ଯିଏ 600 ଟଙ୍କା ନ ନେଲେ, ୟୁରୋଲୋଜି ପ୍ରୋବ୍ଲେମ୍ ଯାହାର ଥିବ, ମୂତ୍ର ରୋଗ ବିଶେଷଜ୍ଞ ସିଏ, ଯାହାର ପ୍ରୋବ୍ଲେମ୍ ଥିବ ତାକୁ 600 ଟଙ୍କା ନ ନେଲେ ଦେଖନ୍ତିନି। ସିଏ କ'ଣ ଲୋକଙ୍କ ସେବା କରିବେ? ଏବଂ ତତ୍ସହିତ ସିଏ ପାଣ୍ଡିଆନଙ୍କର ଶାଶୁର ୟୁରୋଲୋଜି ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଥିଲେ, ସେଥିଯୋଗୁଁ ତାଙ୍କୁ ପ୍ରାର୍ଥୀ କରାଗଲା। ଏ ବିଷୟରେ ଆପଣ ବୁଝନ୍ତୁ, ପାଣ୍ଡିଆନଙ୍କ ଶାଶୁ ସୁଜାତାଙ୍କ ମାଆର ଯେଉଁ ୟୁରୋଲୋଜି ପ୍ରୋବ୍ଲେମ୍ ହେଇଥିଲା, ଅକ୍ଷୟ ରାଉତଙ୍କ ସ୍ତ୍ରୀ ଯିଏ ଝାଡ଼ଖଣ୍ଡ ଡେଣ୍ଟାଲ ଡକ୍ଟର, ତାଙ୍କ ସ୍ତ୍ରୀଙ୍କର ୟୁରୋଲୋଜି ପ୍ରୋବ୍ଲେମ୍ ସଲ୍ଭ କଲେ, ତେଣୁକରି ସେ ପ୍ରାର୍ଥୀ ହେଲେ। କିନ୍ତୁ କମନ ପ୍ରାର୍ଥୀ ଯେତେବେଳେ ଡିକ୍ଲେୟାର କରାଯାଉଛି, କମନ ମ୍ୟାନ୍ ଏବଂ ଲୋକଙ୍କର ଗ୍ରହଣୀୟ ଯୋଗ୍ୟ ପ୍ରାର୍ଥୀ ହିସାବରେ ଦତ୍ତେଶ୍ୱର ହୋତାଙ୍କଠୁ ବିଦ୍ୟୁତ ଦାସ, ଶିବିକା ମହାନ୍ତି, ଜୟନ୍ତ ପଣ୍ଡା, ହଳଧର ନାଗ ଏବଂ ତତ୍ସହିତ ପ୍ରତିଭା ରାୟ, ଏମାନେ ବହୁତ ସୁନାମାଧ୍ୟମ ଓଡ଼ିଶାର ଲୋକମାନେ ଅଛନ୍ତି। ଯଦି ଏମାନେ କମନ ମ୍ୟାନ୍ ପ୍ରାର୍ଥୀ ହେଇଥାନ୍ତେ, ମୁଁ ଭାବୁଛି ବିଜେଡ଼ି ଏବଂ କଂଗ୍ରେସ, ସିପିଆଇ ଏବଂ ବିଜେପିର କିଛି ବଳକା ଭୋଟ ବି ପାଇପାରିଥାନ୍ତେ। ଏବେ ଯେଉଁ କମନ ମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ଯାହା କୁହାହେଉଛି ଦତ୍ତେଶ୍ୱର ହୋତାଙ୍କୁ, ଯଦି ଏଇନୁ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିବାକୁ ପଡ଼ିବ, ବିଜେଡ଼ି କମନ ଜାଗାରେ, ସିପିଆଇ ଏବଂ କଂଗ୍ରେସ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରି ଆମ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଏଠି ବସିବେ, ତାହେଲେ ମୁଁ ଭାବୁଛି କିଛି ଧରଣର ଭୋଟ ଆସିପାରେ। କିନ୍ତୁ ବିଜୁ ଜନତା ଦଳରେ ଯେଉଁ ସଂତୃପ୍ତ ମିଶ୍ର ଆସିକି ଏଠି ପ୍ରାର୍ଥୀ ହେଇଗଲେ, ତାକୁ ନେଇକି ଯେଉଁ ନବୀନ ନିବାସ ଭିତରେ ହଟଚମଟ ହେଲା, ସିଏ କଟକର ସାଂସଦ ପ୍ରାର୍ଥୀ ହେଇଥିଲେ, 2 ବର୍ଷ ହେଲା ପଲିଟିକାଲ ସେକ୍ରେଟାରୀ ନବୀନ ପଟ୍ଟନାୟକ କାମ କରୁଥିଲେ, ନବୀନ ନିବାସର ଦେଖା ଚକା କରୁଥିଲେ, ଶଙ୍ଖ ଭବନ ଦେଖାଶୁଣା କରୁଥିଲେ ଏବଂ ବମ୍ବେରେ ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ ହେଉଥିଲେ, ସେ ବି ସେଠି ଠିଆ ହେଇଥିଲେ ବୋଲି ବାରମ୍ବାର ଆପଣ ଗଣମାଧ୍ୟମ ଦେଖେଇଛନ୍ତି। ତତ୍ସହିତ ସମରେ ଗଲାବେଳେ ବି ସଂତୃପ୍ତ ମିଶ୍ର ଆସି ଦେଖା କରିଛନ୍ତି। କ'ଣ ବୁଝାବୁଝି କଲେ? ସିଏ ତାଙ୍କର ବିର୍ଲା କମ୍ପାନୀ ଚାକିରି କରିଥିଲେ। କଂଗ୍ରେସ ଯେଉଁ ବିଜେପିକି ଯେହେତୁ 250 କୋଟି ଟଙ୍କା ଚାନ୍ଦା ଦେଇଥିଲେ କେଉଁଠି ବିଜେପିକି ଏବଂ ବିଜେଡ଼ିକି ଦେଇଥିଲେ 200-250 କୋଟି, ତେଣୁ ଦୁଇ ଦଳକୁ ସେ ବିର୍ଲା କମ୍ପାନୀର ଅଫିସର ହିସାବରେ। ରାଜ୍ୟସଭା ପାଇଁ ମୁଁ ଜାଣିନି, ତାଙ୍କୁ ବି ଦେଖା କରି, କାହିଁକିନା ସେ କହୁଛନ୍ତି ମୁଁ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ରହିଛି। ସେ ତ 4-5 ଦିନ ଦେଖା କରିବେ, ଆପଣମାନେ ପଚାରିଦେବେ କେତେ ପଇସା ଦେଇଛନ୍ତି। ମୁଁ ଭାବୁଛି ବେଟର ଉତ୍ତର ପାଇବେ। ମୁଁ ଆଉ ସେଇଟା ପଚାରିକି ବୁଝିନାହିଁ। ଯେଉଁମାନେ ଆଶାୟୀ ଥିଲେ ସେମାନେ, ହଁ, ପ୍ରତାପ ଜେନା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଯେଉଁମାନେ ଆଶାୟୀ ଥିଲେ କାହିଁକି ସେଇ ଜିନିଷଟା କରିଲେ ନାହିଁ? ଯେଉଁମାନେ ସେଠି ନସର ପସର ହେଉଥିଲେ ସେମାନେ କାହିଁକି ଦୃଢ଼ ଦାବି ନବୀନ ପଟ୍ଟନାୟକ ପାଖରେ କରିପାରିଲେ ନାହିଁ, ନବୀନ ପଟ୍ଟନାୟକକୁ ବୁଝେଇ ପାରିଲେନି, ବାହାରେ ଆସିକି ବୟାନବାଜି କଲେ ଯେ ଆମେ ନବୀନ ପଟ୍ଟନାୟକ କହିଦେଲୁ, ହାତ ଟେକିଦେଲୁ? ସେଇଠି ରହିଲା ତାଙ୍କର ପ୍ରୋବ୍ଲେମ୍। ନହେଲେ ନବୀନ ପଟ୍ଟନାୟକ ତାଙ୍କ ଭିତରୁ ଯାହାକୁ ଗୋଟେ ଦେଇଥାନ୍ତେ, ସେ ଡିଅନ୍ କମ୍ପାନୀ ମାଲିକ ହୁଅନ୍ତୁ କି ସସ୍ପେଣ୍ଡ ବିଜୁ ଜନତା ଦଳ ସଭାପତି ପ୍ରତାପ ଜେନା କହନ୍ତୁ।
ସେଦିନ ଚାରି ଜଣ ଆବସେଣ୍ଟ ଥିଲେ।
କ'ଣ କହିଲେ?
ହାତ ଟେକିଲେନି, ସେ ଦଳରୁ ବାହାର କରାଗଲା।
କିଏ ହାତ ଟେକିଲାନି?
ପ୍ରଭାତ ବିଶ୍ୱାଳ ହାତ ଟେକିଲେନି।
ନାଇଁ, ପ୍ରଭାତୀ ବିଶ୍ୱାଳ ବିଧାୟକ ନାହାନ୍ତି। ପ୍ରଭାତୀ ବିଶ୍ୱାଳ ଯାଇଥିଲେ ପ୍ରଶ୍ନ ପଚାରିବାକୁ। ସଂତୃପ୍ତ ମିଶ୍ର କାହିଁକି ଗୋଟେ ବେନାମୀ ଆକାଉଣ୍ଟ ବିଜୁ ଜନତା ଦଳ ଓଡ଼ିଶା ନାଁରେ ଗୋଟେ ଘରୋଇ ବ୍ୟାଙ୍କରେ ଦିଲ୍ଲୀରେ ତାଙ୍କ ଦସ୍ତଖତ ମାରି କାହିଁ ଆକାଉଣ୍ଟ ଖୋଲିଛନ୍ତି? କିଛି କୋଟି କୋଟି ଟଙ୍କାଠୁ ଟ୍ରାନ୍ସଫର ହେଉଛି ପଇସା, ସେ ପଇସାଟା ସେ ପେଡ଼ି ଖୋଲିଛନ୍ତି। କାହିଁକିନା ବିଜୁ ଜନତା ଦଳ ଯେଉଁ ଅଗଣିତ କର୍ମୀ ଅଛନ୍ତି, କୋଟି କୋଟି କର୍ମୀ ଅଛନ୍ତି, 10 ଟଙ୍କା 10 ଟଙ୍କା ମେମ୍ବର ଫିସ୍ ଦେଲେ ମେମ୍ବର ହୁଅନ୍ତି। ସବୁ ସଭ୍ୟ ଯେ ଭଲରେ ସ୍ୱଚ୍ଛଳ ବର୍ଗରେ ଚଳୁଛନ୍ତି ତା ବି ନାହିଁ। ବହୁତ ଦଳର କର୍ମୀମାନେ ହତାଶ ଭିତରେ ଅଛନ୍ତି। ପ୍ରଭାତ ବିଶ୍ୱାଳ ଭଲ କର୍ମୀମାନଙ୍କ କଥା ଉଠେଇଲେ ଯେ ସେଇ ଯେଉଁ କୋଟି କୋଟି ଟଙ୍କା ହଡ଼ପ ବ୍ୟବସ୍ଥା ହେଉଛି, ସଂତୃପ୍ତ ମିଶ୍ର ଯେହେତୁ ରାଜ୍ୟସଭାର ପ୍ରାର୍ଥୀ ଅଛନ୍ତି, ଓଡ଼ିଶାର ସ୍ୱାର୍ଥ, ବିଜୁ ଜନତା ସ୍ୱାର୍ଥ କଥା କହୁଛନ୍ତି, ସେ ତାର ସ୍ପଷ୍ଟୀକରଣ ଦେଉନାହାନ୍ତି, ଫେସବୁକ୍ରେ ଦେଉନାହାନ୍ତି କହିକି ଯେ ନାଇଁ, ମୁଁ ସେ ପଇସା ହଡ଼ପ କରିନାହିଁ, ସେ ଆକାଉଣ୍ଟ ବେନାମୀ ନୁହଁ, ସେ ଆକାଉଣ୍ଟ କିଏ ଦିଲ୍ଲୀରେ ଖୋଲିଛି ମୁଁ ଜାଣିନାହିଁ, କାହିଁ ଦସ୍ତଖତ ମାରିଛି, ମୋ ନାଁରେ କିଏ ମାରିଛି କହୁନାହାନ୍ତି, ମନା କରୁନାହାନ୍ତି। ଯଦି ଗୋଟେ ପ୍ରଶ୍ନ ଉଠିଲା ତାର ଉତ୍ତର ଅଛି, ଗୋଟେ ସମସ୍ୟାର ସମାଧାନ ଅଛି। ଯେତେବେଳେ ପ୍ରଶ୍ନ ଆସିଛି ତାର ଉତ୍ତର ସେଇ ସଂତୃପ୍ତ ମିଶ୍ର ଦେଇଦେବେ। ମୁଁ ଭାବୁଛି ଯେଉଁ କଥା କହୁଛନ୍ତି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର କଥା, ବିଜୁ ଜନତା ଦଳର କଥା ମୁଁ କରୁଛି, ବିଜୁ ଜନତା ଦଳ ସ୍ୱାର୍ଥ ପାଇଁ କାମ କରୁଛି, ନିଶ୍ଚିତ ପରିପ୍ରକାଶ ହୁଅନ୍ତା। ଏବଂ ତେଣୁକରି ସଂତୃପ୍ତ ମିଶ୍ର ହୁଅନ୍ତୁ କି ଦତ୍ତେଶ୍ୱର ହୋତା ହୁଅନ୍ତୁ, ଏବଂ ବିଜେପି ଯେତେବେଳେ କହିସାରିଛି ତିନିଟି ପ୍ରାର୍ଥୀ ଦେବ, ନିଶ୍ଚିତ ଭାବରେ ଗୋଟେ ଭଲ ରାଜନୀତିର ଗୋଟେ ଦୃଷ୍ଟିକୋଣ ଆସିଲା। ବିଧାୟକମାନେ ଯେଉଁ ମାହାଳିଆ ଭୋଟ ଦେଇ ଦେଉଥିଲେ, ଏବେ ଗୋଟେ ତାଙ୍କ ପାଟି ମିଠା ହେବ, ପକେଟ୍ ଗରମ ହେବ, ଆଟାଜରେ ପଇସା ଯିବ, ତାଙ୍କ କାରରେ ପଇସା କିଛି ଲଦିକି ମୁଣାରେ ନେଇକି ଯିବେ। ତା କାରଣ ଯେହେତୁ ତୃତୀୟ ଚତୁର୍ଥ ପ୍ରାର୍ଥୀଟି ଲଢ଼େଇ ନିଶ୍ଚିତ ହେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ସେ ଲଢ଼େଇରେ ନିଶ୍ଚିତ କ୍ରସ୍ ଭୋଟିଂ ହେବ, ଘୋଡ଼ା ହେବାର ହେବ, ପଇସା ଲେନଦେନ ହେବ, ଆଟାଜରେ ପଇସା ଦିଆନିଆ ହେବ। ଏବଂ କଂଗ୍ରେସ କଥା ଯେଉଁ କହୁଛନ୍ତି, କଂଗ୍ରେସର ଭକ୍ତ ଦାସ କହୁଛନ୍ତି ମୁଁ କହୁଥିଲି ଯେଉଁ ପ୍ରାର୍ଥୀଟି ହେଇଛନ୍ତି ତାଙ୍କ ସହିତ କଟକ ବାରବାଟୀର ଯେଉଁ ବିଧାୟକ ତାଙ୍କ ସହିତ ଅଛନ୍ତି, ରମେଶ ଜେନା ତାଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଯେଉଁ ଗୋଟେ ତାଙ୍କ ନ୍ୟାସନାଲ୍ ଲେବୁଲରେ କୁହାହେଇଥିଲା ଗଞ୍ଜି ପିନ୍ଧିବା ପାଇଁ କଳା ଗଞ୍ଜି, ତାଙ୍କର 5 ଜଣ ଗଞ୍ଜି ପିନ୍ଧିଲେ ଆଉ 10 ଜଣ ପିନ୍ଧିଲେନି। ତେଣୁ ଭକ୍ତ ଦାସ ଯେଉଁ ବାଉଳ ହେଉଛନ୍ତି, ସେ ତାଙ୍କ ସହିତ ସେଇ କଂଗ୍ରେସ ପ୍ରାର୍ଥୀମାନେ ବି ଠିକ୍ ଢଙ୍ଗରେ ନାହାନ୍ତି। ଏବଂ ଯଦି ସିଏ ଯେଉଁ ଭାବୁଛନ୍ତି ଜିତିଯିବ ଇଏ କରିବ, ସେ ଗୋଟେ ବୃଥା ଆସ୍ଫାଳନ। ତେଣୁକରି ଘଟଣା ହେଉଛି ଏଇନୁ ସେମାନେ ତିନି ଜଣ ତିନିଟା ଦଳର ଯେଉଁ ସିପିଆଇ, ଅଲ୍ ଅପୋଜିସନ୍ ଦଳ ଯେଉଁ ଅଛନ୍ତି, ବିଜେଡି, ସିପିଆଇ ଆଉ କଂଗ୍ରେସ, ଗୋଟେ ମିଳିତ ପ୍ରେସ୍ କନଫରେନ୍ସ କରନ୍ତୁ ଦତ୍ତେଶ୍ୱର ହୋତାକୁ ବଚାଇକି, ତାହେଲେ ମୁଁ ଭାବୁଛି ଏବଂ ବିଜେପିର କିଛି ଯେଉଁ ବଳକା ଭୋଟରେ ଆମ ସ୍ୱନାମଧନ୍ୟ ଡକ୍ଟର ଯିଏ 400 600 ଟଙ୍କା ନେଲେ ଦେଖନ୍ତି, ସିଏ ହେଉଛି ସ୍ୱନାମଧନ୍ୟ ଡକ୍ଟର। ତେଣୁ ତାର ବିଧି ବ୍ୟବସ୍ଥା ଗୋଟେ ହେଉ, 600 ଟଙ୍କା ନେଲେ ସେ ମୂତ୍ର ରୋଗୀ ବିଶେଷଜ୍ଞ ହିସାବରେ ମୂତ୍ର ରୋଗୀଙ୍କୁ ଦେଖନ୍ତି, ତାଙ୍କର ଏଇଆ ହେଉଛି ପରିଚୟ।